ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ହରି ହରି ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି
ନମସ୍ତେ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
बोलिए परम ब्रह्म नारायण की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣଙ୍କର ଦିନ ମଙ୍ଗଳମୟ। ଭଗବାନ ମଙ୍ଗଳ କରନ୍ତୁ, ଆପଣଙ୍କର ସର୍ବ ବାଧା ପ୍ରଶମିତ ହଉ, ସର୍ବରିଷ୍ଟ ଖଣ୍ଡନ ହଉ। ମା ଜଗତ ଜନନୀ ଅମ୍ବେ ଭବାନୀ ଆଜି କଲ୍ୟାଣ ରାଶି ଆପଣଙ୍କ ମସ୍ତକ ଉପରେ ବୃଷ୍ଟି କରନ୍ତୁ, ଏହା ହିଁ କାମନା। ପ୍ରିୟ ଭକ୍ତ ବନ୍ଧୁମାନେ, ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ମାଘ ମାସ 15 ଦିନ, ଜାନୁଆରୀ ମାସ 28 ତାରିଖ ସୋମବାର। ଆଜି ଦିନମାନ ତୁଳା ଚନ୍ଦ୍ର ଭୋଗ ହେବ, ମାନେ ତୁଳା ରାଶିରେ ରହିବେ ଚନ୍ଦ୍ରମା। ଆଜି ମିଥୁନ ରାଶିର ଘାତ ବାର। ଏ ରାଶିର ବ୍ୟକ୍ତିବିଶେଷ ମାନେ ଟିକେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ସବୁ ଖାଇବେ, ନଡ଼ିଆ ଖାଇବେନି, ନଡ଼ିଆ ଖାଇବା ମନା। ଏବଂ ଆଜି ହେଉଛି ମାଘ ମାସର ସୋମବାର। ମାଘ ହେଉଛି ଗୋଟିଏ ପବିତ୍ର ମାସ। ବିଶେଷ ଭାବରେ ମାଘ ମାସର ସୋମବାର ମାନଙ୍କରେ ଯଦି ଆପଣମାନେ ସକାଳୁ ସ୍ନାନାଦି ନିତ୍ୟକର୍ମକୁ ସମାପ୍ତ କରି ଟିକେ ଶିବ ଦର୍ଶନ କରନ୍ତି ବା ଶିବ ମନ୍ଦିରର ବେଢ଼ା ଅର୍ଦ୍ଧ ପରିକ୍ରମା କରାଯାଏ, ବହୁତ ପୁଣ୍ୟଫଳ ମିଳିଥାଏ, ଲାଭ ମିଳିଥାଏ, ଜୀବନର ସୌଭାଗ୍ୟ ବୃଦ୍ଧି ହେଇଥାଏ। ଏହା ପାଳନ କଲେ ମଙ୍ଗଳ ହେବ। ଇଏ ତ ଗଲା ଆଜିର ପଞ୍ଜିକା। ପ୍ରିୟ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ମରଣ ଅମୃତ ସୋପାନ ତହିଁ କର ଗମନ, ଏହା ହିଁ ଉତ୍ତମ ଯୋଗରେ ହେଉଥାଏ ଗଣନ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସକଳ କ୍ଷେତ୍ରରେ ଆସକ୍ତି ବନ୍ଧନର କାରଣ, ଅନାସକ୍ତ ଯୋଗୀ ପକ୍ଷରେ ମୁକ୍ତ ଅଟେ ଜୀବନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବ୍ୟକ୍ତିଗତ ଭାବେ କଟାଅ ଜୀବନକୁ ମହିରେ, ଆନନ୍ଦରେ କାଳ କଟାଅ ଦୁଃଖ ନ ଦେଇ କାରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ,
ରାଧେ ରାଧେ।
ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଧର୍ମାଧର୍ମ ଜାତି କୂଳକୁ ଭୁଲ ଭଲ ମନ୍ଦକୁ ସୁଖ ଦୁଃଖ କର ସମାନ ଆତ୍ମା ସମର୍ପିତାଙ୍କୁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପ୍ରତ୍ୟେକ ବାବାଙ୍କର ପ୍ରତ୍ୟେକ ବାଣୀ ସଂସାରୀ ଲୋକମାନଙ୍କର ପାଳନ କରିବାଟା ନୀତି ବା ନିୟମ। ଏ ବାପା ମାନେ, ବାବା କଣ କହିଲେ? କହିଲେ ଭଲ ମନ୍ଦ, ସୁଖ ଦୁଃଖ, ଆମେ ସଂସାର ଭିତରେ ଘର କରିକି ଅଛନ୍ତି ବାପା, ମା, ଭାଇ, ଭଉଣୀ, ପିଲା ଛୁଆ, ଏଇ ତ ଆମ ସଂସାର ନା। ଆମ ସଂସାର ଭିତରେ ଭଲ ଅଛି, ମନ୍ଦ ଅଛି, ଦୁଃଖ ଅଛି, ସୁଖ ଅଛି, ଦିନ ଅଛି, ରାତି ଅଛି। ଆମେ ଯଦି ଚାହିଁବା ସବୁବେଳେ ଆମର ଦିନ ହେଇଥାଉ, ରାତିଟା ତାହେଲେ କିଏ ନବ? ଆମେ ଯଦି ଚାହିଁବା ସବୁବେଳେ ଆମର ଭଲ ହଉଥାଉ, ମନ୍ଦଟାକୁ କିଏ ନବ? ବାପା ମାନେ, ଭଲ ଆମ ପାଇଁ, ମନ୍ଦ ବି ଆମ ପାଇଁ, ଦିନ ଆମ ପାଇଁ, ରାତି ବି ଆମ ପାଇଁ, ସୁଖ ଆମ ପାଇଁ, ଦୁଃଖ ବି ଆମ ପାଇଁ, ବିଷ ଆମ ପାଇଁ, ଅମୃତ ବି ଆମ ପାଇଁ, ଏ ସବୁ ଆମରି ପାଇଁ। ତେଣୁ ଯିଏ ମହତ ଲୋକ, ଯିଏ ଭଲକୁ ଭଲ, ମନ୍ଦକୁ ମଧ୍ୟ ଭଲ ବୋଲି ଜ୍ଞାନ କରେ, ସୁଖକୁ ସୁଖ ଏବଂ ଦୁଃଖକୁ ମଧ୍ୟ ସୁଖ ବୋଲି ଜ୍ଞାନ କରେ, ବାବା କହିଲେ ବାସ୍ତବରେ ମହତ ଲୋକ ହଉଛି ସେଇ ଜଣକ। କାରଣ ଭଗବାନଙ୍କ ସୃଷ୍ଟିରେ ଭଗବାନଙ୍କୁ ଆମେ ଧନ୍ୟବାଦ ଦବା କଥା। କଣ ପାଇଁ? ହେ ଠାକୁରେ, ଏତେ ବଡ଼ ସର୍ବପ୍ରଥମ ଧନ୍ୟବାଦ ମୁଁ ଏଇଥିପାଇଁ ଦଉଛି ଯେ ମତେ ତମେ ମଣିଷ ଜନ୍ମଟେ ଦେଲ। ଦ୍ୱିତୀୟ ଧନ୍ୟବାଦ ଏଇଥିପାଇଁ ଦଉଛି, ଭାରତ ଭଳି ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ମତେ ତମେ ଜନ୍ମ ଦେଲ। ତୃତୀୟ ଧନ୍ୟବାଦ ଦଉଛି, ଏ ଭାରତ ଭିତରୁ ଜଗନ୍ନାଥଙ୍କ ଧାମ ହଉଛି ଓଡ଼ିଶା, ଏ ଓଡ଼ିଶା ମାଟିରେ ମତେ ଛୁଆଟିଏ କରି ତମେ ଜନ୍ମ ଦେଲ। ଚତୁର୍ଥ ଧନ୍ୟବାଦ ଦଉଛି, ମତେ ଭଲ ମନ୍ଦ ଜ୍ଞାନ ତମେ ମୋ ମୁଣ୍ଡରେ ଦେଇଛ। କମ କଥା ଇଏ? ତଥାପି ଆମେ ମନ ଯଦି ଲୋକଟିଏ ପଚାରିବ, ଭାଇରେ କେମିତି ଅଛୁ? ଭାଇ ଭାରି କଷ୍ଟରେ ଅଛି ରେ, ଜମା କହିବେନି। କଷ୍ଟଟା କଣ କି ଆଜ୍ଞା? ଦେହ ଖରାପ ହେଲେ କଷ୍ଟ ହୁଏ, ପେଟ କାମୁଡୁଛି, ମୁଣ୍ଡ ବିନ୍ଧୁଛି କିମ୍ବା ଅସୁବିଧା କିଛି ଅଛି, ଜ୍ୱର ହେଇଛି, ଆପଣ କହିବେ କଷ୍ଟ ଲାଗୁଛି। କିନ୍ତୁ ଚିନ୍ତା କଲେ ଯଦି କିଛି ନଥବ, ଆପଣ ଯଦି ଧନ ନାହିଁ ବୋଲି କହିବେ ମୁଁ ଦୁଃଖରେ ଅଛି, ଭଗବାନ କଣ ଶୁଣିବେ କଥା? ନାଇଁ। ଯଦି ଶରୀର କଷ୍ଟ ଅଛି ତାହେଲେ କହନ୍ତୁ, ହଁ ବାପା ଟିକେ କଷ୍ଟ ଲାଗୁଛି। ତା ବୋଲି ଯେ ଏ କଷ୍ଟଟା ସବୁଦିନ ଆପଣଙ୍କର ଥିବ ତାଇ ବି ନୁହଁ। କଣ କହିଲେ ବାବା ତା ତଳପଦ ଆସନ୍ତୁ ଦେଖିବା। ହୃଦ ନିକୁଞ୍ଜରେ କରନ୍ତି ରାସ ସେ ନିରାକାର, ନିବୃତ୍ତି ବଇଁଶୀ ଧ୍ୱନିଟି କର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ହରି ହରି।
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହୃଦୟ ନିକୁଞ୍ଜରେ କରନ୍ତି ରାସ ସେ ନିରାକାର, ନିବୃତ୍ତ ବଇଁଶୀ ଧ୍ୱନିଟି। ସେଇଥିପାଇଁ ପରା ରାଧା ବଂଶୀକି ମୁଣ୍ଡିଆ ମାରନ୍ତି ନାଇଁ ଆଜ୍ଞା? ରାଧା ସବୁବେଳେ କାହାକୁ ଡରନ୍ତିନି ମା ରାଧା, ଯଦି ଡରନ୍ତି କେବଳ କୃଷ୍ଣଙ୍କ ବଂଶୀଟାକୁ ଡରନ୍ତି। କାହିଁ ଡରନ୍ତି ନା, ଡରନ୍ତି ଏଇଥିପାଇଁ, ଯେତେବେଳେ ବଂଶୀଟା ବାଜି ଯାଉଛି ନା, ସେତେବେଳେ ରାଧାରାଣୀଙ୍କର ଜ୍ଞାନ ହଜି ଯାଉଛି। ଖାଲି ରାଧାରାଣୀ ନୁହଁ, ଏ ବଂଶୀ ଶୁଣ, କାହିଁକି ଏଇଟା ହେଲା ନିବୃତ୍ତିର ବଂଶୀ। ନିବୃତ୍ତି, ପ୍ରବୃତ୍ତି, ନିବୃତ୍ତି ଦିଟା ମାର୍ଗ। ଏ ନିବୃତ୍ତିର ମାର୍ଗଟା ଯେହେତୁ ବଂଶୀ, ରାଧା ସେଇଥିପାଇଁ ବଂଶୀକି ମୁଣ୍ଡିଆ ମାରନ୍ତି। ଏ ବଂଶୀ, ତୁ ଆଉ ବାଜେ ନା ରେ, ତୁ ବାଜିଲା ବେଳକୁ ମତେ କଷ୍ଟ ହଉଛି, ତୁ ବାଜେନି। ବାୟା ବାବା କହିଲେ ନିବୃତ୍ତିର ମାର୍ଗଟି ହଉଛି ବଂଶୀ ଧ୍ୱନି। ଏ ବାପା ମାନେ, ପ୍ରବୃତ୍ତିର ମାର୍ଗ ଏବଂ ନିବୃତ୍ତିର ମାର୍ଗ। ହେ ଭଗବାନ, ମୁଁ ଜାଣିନି ମୋ ଧର୍ମ କ'ଣ, ମୁଁ ଜାଣିନି ନିବୃତ୍ତି କ'ଣ, ମୁଁ ଜାଣିନି ପ୍ରବୃତ୍ତି କ'ଣ। ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତ ତଥା କରୋମି। ହେ ଭଗବାନ, ତମେ ମୋ ହୃଦୟରେ ଅଛ, ତମେ ମୋତେ ଯେମିତି ବାଟରେ ଚଲେଇ ନବ ନା, ମୁଁ ସେଇ ବାଟରେ ଚାଲିଯିବି। ଜାଣିନି ଭଲ ବାଟ କୋଉଟା, ଜାଣିନି ଖରାପ ବାଟ କୋଉଟା, ଜାଣିନି କୋଉ ରାସ୍ତାରେ ପାଦ ପକେଇଲେ ମୋ ଗୋଡ଼ ଖାଲରେ ପଡ଼ିବ, ମୋ ଗୋଡ଼ ଭାଙ୍ଗିଯିବ, ଜାଣିନି କୋଉ ରାସ୍ତାରେ ପାଦରେ ପକେଇଲେ ତମକୁ ପାଇବି, ସେ ରାସ୍ତା ବି ଜାଣିନି। ହେ ଠାକୁରେ, ତୁମେ ହିଁ ଭରସା। ଆସନ୍ତୁ ବାବା ତା ତଳକୁ କଣ କହିଲେ? କଣ? ଜୀବ ଯୋଗୁ ଅଟେ ଜଗତ, ଜଗତ ରୁଟି ଜୀବ, ଜଗତକୁ ଚିହ୍ନି ପାରିଲେ ଆପଣାକୁ ଚିହ୍ନିବ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମୂରତି ଅଟଇ ଗୋଟିଏ, ଧରେ ରୂପ ବହୁତ, ଆପଣାକୁ ଯେବେ ଚିହ୍ନଇ ଚିହ୍ନି ଥାଏ ଜଗତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନଦୀ ନଦେ ଜଳ ଛଇ, ପୁଣି ସିନ୍ଧୁ ହ୍ରଦରେ, ସେହି ଜଳ ହୁଏ ବରଷା, ପୁଣି ମେଘ ରୂପରେ। ବଢିଆ।
ଗୋବିନ୍ଦ ଜୟ ରାଧା ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଏକଟା ବିଭିନ୍ନ ପ୍ରକାର ନାମକରଣ ହେଇଥାଏ, କିନ୍ତୁ ଏକ ହେଉଛି କଣ? ନଦୀରେ ଅଛି ଜଳ, ଝରଣାରେ ଅଛି ଜଳ, ସମୁଦ୍ରରେ ଅଛି ଜଳ, ପୋଖରୀରେ ଅଛି ଜଳ, କୂଅରେ ଅଛି ଜଳ, ଇଏ ସବୁ ଜାଗାରେ ଜଳ ଅଛି, କିନ୍ତୁ ନାଁ ଅଲଗା। କଣ? ନଦୀରେ ଯୋଉ ଜଳ ଥାଏ ତା ନାଁ ନଦୀ, ଝରଣାରେ ଯୋଉ ଜଳ ଥାଏ ତା ନାଁ ଝରଣା ଜଳ, କୂଅରେ ଯୋଉ ଜଳ ଥାଏ ତା ନାଁ କୂପ ଜଳ, ପୋଖରୀରେ ଯୋଉ ଜଳ ଥାଏ ତା ନାଁ ପୁଷ୍କରଣୀ ଜଳ। ନାଁ ସିନା ଅଲଗା, କିନ୍ତୁ ବାବା ମାନେ, ସୂର୍ଯ୍ୟଙ୍କ ରଶ୍ମିରେ ବାଷ୍ପୀଭୂତ ହବା ପରେ ଯେତେବେଳେ ସବୁ ଜାଗାରୁ ପାଣି ଗୁଡାକ ଗୋଟିଏ ଜାଗାକୁ ଚାଲିଯାଏ, ଆଉ ଯେତେବେଳେ ବୃଷ୍ଟିଟା ହୁଏ, ଇଏ ସବୁ ନାଁର ନାଁ ଗୁଡାକ ଲିଭିଯାଏ, ଗୋଟେ ନାଁ ରହେ। କଣ?
ଆଉ ପୋଖରୀ ପାଣି ନୁହଁ, ନଦୀ ପାଣି ନୁହଁ, ଝରଣା ପାଣି ନୁହଁ, କୂଅ ପାଣି ନୁହଁ, ସବୁଠୁ ସୂର୍ଯ୍ୟଙ୍କ ରଶ୍ମିରେ ପାଣି ଯିବ। କିନ୍ତୁ ଯେତେବେଳେ ବୃଷ୍ଟି ହବ ନା, ଗୋଟେ ହବ ନା କଣ କି ପାଣି ନା ବର୍ଷା ପାଣି। ଆ କି ସୁନ୍ଦର କଥା! ସବୁ ପାଣିଙ୍କର ନାଁ ଲିଭିଯିବ, ଗୋଟିଏ ନାଁ ରହିବ, ସେ ନାଁଟି ହେଲା ବର୍ଷା। ଦେଖନ୍ତୁ ବାବା ତା ତଳୁ କଣ କହିଲେ, ଠିକ ସେମିତି ସେହିପରି ଏକ ପ୍ରେମ ହିଁ ଧରେ ବିଭିନ୍ନ ନାମ, ଦୟା ମାୟା ସ୍ନେହ ଶରଧା ଭକ୍ତି ରୂପେ ପ୍ରମାଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପ୍ରେମ ଯୋଗୁ ଜୀବ ଜଗତେ କରେ ତୃପତି ଲାଭ, ତୃପତି ଲଭିଲେ ଯୋଗୀର ଯୋଗ ହୁଏ ସୁଲଭ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୋଟିଏ ପଦ ବାବା କହିଛନ୍ତି, ସକଳ କ୍ଷେତ୍ରରେ ଆସକ୍ତି ବନ୍ଧନର କାରଣ। ଆଜ୍ଞା, ଆମେ ଜୀବ ଯୋଉ ବନ୍ଧା ହଉଛି ନା, ଆମେ ଯୋଉ ବନ୍ଧନରେ ପଡ଼ିଛନ୍ତି, ଆର ଏକମାତ୍ର କାରଣ ଆସକ୍ତି। ଅନାସକ୍ତି ଭାବ ହେଲେ ବନ୍ଧା ହେବେନି। ଯେ ପର୍ଯ୍ୟନ୍ତ ଆସକ୍ତି ଅଛି ଆମେ ବନ୍ଧନରେ ପଡ଼ିବା। ଗୋଟେ ଛୋଟ କଥା କହୁଛି ଆପଣମାନଙ୍କୁ ଜ୍ଞାନୀ ଭକ୍ତବୃନ୍ଦମାନେ। ନଦୀ ବଢ଼ି ହଉଛି, ନଦୀ ବଢ଼ି, ନଦୀ କୂଳରେ କିଛି ଶିଷ୍ୟମାନେ ଠିଆ ହେଇଛନ୍ତି, ଗୁରୁ ବାବାଜୀ ତାଙ୍କର ଠିଆ ହେଇଛନ୍ତି, ଶିଷ୍ୟମାନେ ଠିଆ ହେଇଛନ୍ତି। ନଦୀ ବଢ଼ି ଦେଖୁଛନ୍ତି, ଖୁବ୍ ଜୋରରେ ନଈଟା ଫୁଲିଛି, ବଢ଼ି ହଉଛି, ଦି କଡ଼ରେ ଲୋକମାନେ ଠିଆ ହେଇକି ଦେଖୁଛନ୍ତି। ହଠାତ୍ ଜଣେ ଶିଷ୍ୟ ପାଟି କରି ଉଠିଲା, ଗୁରୁଦେବ ଗୁରୁଦେବ। ଗୁରୁ କହିଲେ କଣ? କହିଲା ଦେଖୁଛନ୍ତି ନଦୀ ପାଣିରେ ଗୋଟେ କେମିତି ଭାସି ଯାଉଛି, ଗୋଟେ କଣ କଳା କଳା ଜିନିଷଟେ କଣ ଗୋଟେ ଭାସି ଯାଉଛି। ଶିଷ୍ୟମାନେ ଅନେଇଲେ, ଆରେ ହଁ ତ, ଏଇଟା କଣ? ଗୁରୁ କହିଲେ ହଁ କଣ ଗୋଟା ହେଇଥିବ, ତମେ କାହିଁ ସିଆଡ଼େ ଅନଉଛ, କାହିଁ ଲୋଭ କରୁଛ? ଆରେ କଣ ଗୋଟାଏ ଯଦି ଭାସି ଯାଉଛି ଯାଉ, କଣ ହେଲା? ଶିଷ୍ୟ କହିଲା ନାଇଁ ମୋ ଗୁରୁଦେବ, ଆ ପରେ ବର୍ଷା ଦିନ ଏବେ ଅଛି ନା, ଆ ପରେ ଶୀତ ଦିନ ଆସିବ, ଶୀତ ଦିନରେ ଢଙ୍କେଇ ହେବା ପାଇଁ ତ ଆଶ୍ରମରେ ଶୀତ ବସ୍ତ୍ର କିଛି ନାହିଁ ନା। ମୁଁ କାହିଁ ଭାବୁଛି ଏଇ ଯୋଉ କଳା କଳା ଜିନିଷ ବଡ଼ଟେ ଭାସି ଯାଉନି, ଏଇଟା ବୋଧେ ଗୋଟେ କମଳ ଗଣ୍ଠୁଳି, ସେଇଭଳିଆ ତ ଦେଖା ପଡୁଛି। ଗୁରୁ କହିଲେ ହଁ ହେଇଥାଇପାରେ। ଶିଷ୍ୟ କହିଲେ ଆଜ୍ଞା ମୁଁ ଯିବି ସେ କମଳ ଗଣ୍ଠୁଳିଟାକୁ ଆଣିବି, ଶୀତ ଦିନରେ କାମରେ ଆସିବ। ଗୁରୁ କହିଲେ ହେ ବାପା, ଆସକ୍ତି ଦୁଃଖର କାରଣ ହେଇପାରେ, ଲୋଭ କରନି। କହିଲା ନାଇଁ ଆଜ୍ଞା ମୁଁ ଯିବି ଧରିକି ପଳେଇ ଆସିବି, ଏଇଟା ପାଖରେ ତ ଯାଉଛି ଆଉ କଣ। ମାନିଲାନି, ଡେଇଁ ପଡ଼ିଲା। ସେ ଯୋଉ କଳା କଳା ଯୋଉଟାକୁ କମ୍ବଳ ବୁଜୁଳା ବୋଲି କହୁଥିଲା, କମ୍ବଳ ଗଣ୍ଠୁଳି କହୁଥିଲା, ପହଁରି ପହଁରି ତା ପାଖରେ ଯାଇ ପହଞ୍ଚି ଯେତେବେଳେ ହାତ ପକେଇଦେଲା ତା ଉପରେ, ବାପା ମାନେ ଏ କମଳ ଗଣ୍ଠୁଳିଟି ଥିଲା ଯେ ଆକୁ କୁଣ୍ଢେଇକି ଧଇଲା। ବୁଝିପାରିଲେନି ନା? ଏ କମଳ ଗଣ୍ଠୁଳି ବୋଲି ଯୋଉଟାକୁ ଭାବୁଥିଲା ସେଇଟା କମଳ ଗଣ୍ଠୁଳି ନୁହଁ, ସେଇଟା ଗୋଟେ ଭାଲୁଟେ ଭାସି ଯାଉଥିଲା। ଇଏ ତ ଜାଣିନି, କଳାଟା ବୋଲି ଭାବିଲା କମଳ ଗଣ୍ଠୁଳି, ଭାଲୁଟେ ବିଚାରା ଆଶ୍ରା ଖୋଜୁଛି କାହାକୁ ଧରିକି ଟିକେ ବଢିରୁ ରକ୍ଷା ପାଇବ। ଇଏ ଯେତେବେଳେ ହାତ ପକେଇଲା ଆକୁ କୁଣ୍ଢେଇକି ଭାଲୁ ଧଇଲା। ଶିଷ୍ୟମାନେ କୂଳରେ ଠିଆ ହେଇ କହୁଛନ୍ତି ଆରେ କଣ? କହିଲା ନାଇଁ ଭାଇ ଏଇଟା କମଳ ଗଣ୍ଠୁଳି ନୁହଁ। କହିଲା ଆରେ ଯଦି ନୁହଁ ତାହେଲେ ତାକୁ ଛାଡ଼ିଦେ। କହିଲା ମୁଁ ଚାହୁଁଛି ଛାଡ଼ିବାକୁ, ସିଏ ମତେ ଛାଡୁନି। ଆସକ୍ତି ଆସିଲେ ଏ ସଂସାରର ମାୟା ସଂସାର ଆମକୁ ଏମିତି ଜଡେଇ ଧରେ ବାପା। ଭାଲୁ ଯେମିତି ଜଡେଇ ଧରିଛି ନା, ଆସକ୍ତି ରୂପକ ମାୟା ଲୋଭଟା ଆମକୁ ସେମିତି କୁଣ୍ଢେଇକି ଧରେ। ଆମେ ଚାହୁଁଥିବା ଛାଡ଼ିବାକୁ କିନ୍ତୁ ଛାଡ଼ି ପାରିବାନି।
ଦେଖ, କାହିଁ କହିଲି, ଆଉ ଗୋଟେ କଥା କହୁଛି। ମାଙ୍କିଡ଼ିଆ ମାନେ ଯେତେବେଳେ ମାଙ୍କଡ଼ ମାରନ୍ତି, କେମିତି ମାରନ୍ତି ମାଙ୍କଡ଼? ଦେଖନ୍ତୁ, ଗୋଟେ ସରୁ ମୁହାଁ କଳସୀ, କଳସୀର ମୁହଁଟା ସରୁ ହେଇଥିବ, ଖାଲି ହାତୁଟିଏ ପଶିବ ଯେମିତି ତା ଭିତରେ, ଏକଦମ ସରୁ ମୁହାଁ କଳସୀଟା। ଏ କଳସୀଟାକୁ ଚାରିପଟରୁ ବାନ୍ଧିଦେବେ, କଳସୀ ଭିତରେ କିଛି ମିଠା ରଖିଦେବେ। ମାଙ୍କଡ଼ ମାନେ ବୁଲୁଥିବେ ଗଛରେ, ମିଠାକୁ ଦେଖିକି ଆକୃଷ୍ଟ ହେଇକି ଆସିବେ, ହାତକୁ ପୂରେଇଲେ କଳସୀ ଭିତରେ। ଏମାନେ ଅଲଗା ଆଡ଼େ ଜଗିକି ବସିଥିବେ ଯେଉଁମାନେ ମାଙ୍କଡ଼କୁ ମାରିବେ। ହାତକୁ କଳସୀ ଭିତରେ ପୂରେଇଲେ, ମିଠାକୁ ଧରିଲେ, ଧରିକି ଟାଣିବେ ଯେତେବେଳେ ଆଉ ହାତ ବାହାରିବନି। କାହିଁ କହିଲେ? ଏ ହାତଟି ସିନା ସରୁଆ ହେଲା ବେଳେ ପଶିଗଲା, ଯେତେବେଳେ ମିଠାଟାକୁ ଧରିଲେ ଆଉ ହାତ ବାହାରିବନି, ହାତ ଲାଗିଲା। ମାଙ୍କଡ଼ ଯଦି ଚାଲାକ ହେଇଥାନ୍ତା, ମିଠାଟାକୁ ଛାଡ଼ିଦେଲେ ହାତଟା ବାହାରି ଆସନ୍ତା। ନା ମାଙ୍କଡ଼ ମିଠାକୁ ଛାଡ଼ିବ ନା ହାତ ବାହାରିବ। ମାଙ୍କିଡ଼ିଆ ମାନେ ଆସିବେ, ତାକୁ ବାଡ଼େଇକି ମାରିକି ନେଇକି ଯିବେ। ଏ ବାପା ମାନେ, ଆମ ସମସ୍ତଙ୍କର ଦଶା ହଉଛି ସେଇଆ। ନା ଆମେ ମିଠାକୁ ଛାଡୁଛନ୍ତି, ନା କଳସୀ ଭିତରୁ ଆମ ହାତ ବାହାରୁଛି, ନା ଆମେ ଗଣ୍ଠୁଳିକୁ ଛାଡୁଛନ୍ତି, ନା ଗଣ୍ଠୁଳି ଭାଲୁ ରୂପକ ଗଣ୍ଠୁଳି ଆମକୁ ଛାଡୁଛି। ବାବା ସେଇଆ କହିଲେ, ଯୋଉଠି ଆସକ୍ତି ଥାଏ ସେଇଠି ବିନାଶର କାରଣ ଥାଏ, ଯୋଉଠି ଅନାସକ୍ତି ଭାବ ଥାଏ ଭଗବାନ ସେଇଠି ଥାନ୍ତି। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ମନେ ରଖିବେ ଗୋଟେ ଭଲ କଥା, ଅଧିକାଂଶ ଲୋକଙ୍କର, ମା ମାନଙ୍କର, ବାପା ମାନଙ୍କର, ଭାଇମାନଙ୍କର ପିଠିରେ କହନ୍ତୁ, ଛାତିରେ କହନ୍ତୁ, ବେଳେବେଳେ ଗୋଟେ କ'ଣ କହନ୍ତି ପବନ, ବେକ ପବନ ଅଟକି ଯାଏ, ଆଉ ହଲେଇ ପାରନ୍ତିନି, ଏମିତି ହଲଚଲ ହେଇପାରିବେନି, ପବନ ଅଟକି ଯାଏ କହନ୍ତି, ରକା ଧରିବା କହନ୍ତି। ବହୁତ କଷ୍ଟଦାୟକ ଆଜ୍ଞା ସେ ସମୟଟା। ଗୋଟେ ବଢ଼ିଆ କଥା କହୁଛି, ମନେ ରଖିଥାନ୍ତୁ। ଯଦି କୌଣସି ଜାଗାରେ ପବନ ଅଟକି ଥାଏ ବା ରକା ଧରିଥାଏ, କିଛି ମେଡ଼ିସିନ ଖାଆନ୍ତୁନି। ମନେ ରଖିବେ ଗୋଟେ ଭଲ କଥା, କ'ଣ? ରସୁଣ, ଗୋଟେ ରସୁଣ ନେଇ ଆସିବେ, ତାକୁ ଛେଚି ଦେବେ। ରସୁଣଟାକୁ ଛେଚି ଦେଇ ତା ସାଙ୍ଗରେ କିଛି ସୈନ୍ଧବ ଲବଣ ମିଶେଇ ଦେବେ। ମିଶେଇ ସାରି ତାକୁ ଗୋଳେଇ ଦେଇ ଗୋଟେ କନାରେ ବାନ୍ଧିଦେବେ। ବାନ୍ଧି ସେଇ କନାଟା ନିଆଁରେ ଦେଖେଇ ଯେତେବେଳେ ଗରମ ହେବ, ସେ ଗରମଟାକୁ ଯେଉଁ ଜାଗାରେ ରକା ଧରିଥିବ ସେ ଜାଗାରେ ବାରମ୍ବାର ସେକ ଦିଅନ୍ତୁ। 8-10 ଥର ସେକ ଦେଇଦେଲା ପରେ ଆପେ ଆପେ ଭଲ ହେଇଯିବ। ପରୀକ୍ଷା କରନ୍ତୁ, ଏହା ନିଶ୍ଚିତ ସୁଫଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।